ନଦୀରୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା 900 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଏବେ ସଙ୍କଟ ଆଡ଼କୁ ମୁହାଁଉଛି। ପ୍ରକଳ୍ପ ନିର୍ମାଣ ପାଇଁ ସରକାର ଯେଉଁ ପରିବେଶ ଓ ସାମାଜିକ ପ୍ରଭାବର ଆକଳନ ରିପୋର୍ଟ ପ୍ରଦର୍ଶନ କରିଛନ୍ତି, ତାହା ଏକ ଜାଲ ରିପୋର୍ଟ ବୋଲି ଏବେ ପ୍ରମାଣିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ଭିତରକନିକା ଓ ସ୍ଥାନୀୟ ପରିବେଶ ପ୍ରଭାବିତ ହେବ ଓ ସ୍ଥାନୀୟ ସାମାଜିକ ଅବସ୍ଥା ଅସନ୍ତୁଳିତ ହେବ ବୋଲି ଅଭିଯୋଗ କରି ଖରସ୍ରୋତା ସୁରକ୍ଷା ପରିଷଦ 2020 ମସିହାରେ ସରକାରଙ୍କର ଏହି ପ୍ରକଳ୍ପ ବିରୁଦ୍ଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିରେ ମାମଲା ରୁଜୁ କରିଥିଲେ। ଏନ୍ଜିଟି ଏହି ପ୍ରକଳ୍ପ ସମ୍ପର୍କରେ ସରକାରଙ୍କୁ ପରିବେଶ ଓ ସାମାଜିକ ପ୍ରଭାବର ତଥ୍ୟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର ହାଇଦ୍ରାବାଦ ଆଇଆଇଟିରୁ ପ୍ରାପ୍ତ ଏକ ପରିବେଶ ଓ ସାମାଜିକ ପ୍ରଭାବ ସମ୍ପର୍କିତ ରିପୋର୍ଟ ଏନ୍ଜିଟି ନିକଟରେ ସତ୍ୟପାଠ ଆଧାରରେ ଦର୍ଶାଇଥିଲେ। ସରକାରଙ୍କ ସତ୍ୟପାଠ ଆଧାରରେ ଏନ୍ଜିଟି ମାମଲାଟିକୁ ଖାରଜ କରିଦେଇଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ ସତ୍ତ୍ୱେ ସରକାର ପୋଲିସ ଲଗାଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ସରକାର ଯେଉଁ ପରିବେଶ ଓ ସାମାଜିକ ପ୍ରଭାବ ଆକଳନ ସମ୍ପର୍କିତ ରିପୋର୍ଟ ହାଇଦ୍ରାବାଦ ଆଇଆଇଟିରୁ ଆଣିଥିବା ଏନ୍ଜିଟି ନିକଟରେ ଦର୍ଶାଇଥିଲେ, ତାହା ହାଇଦ୍ରାବାଦ ଆଇଆଇଟି ଦେଇନାହାନ୍ତି ବୋଲି ଏବେ ଏକ ଆର୍ଟିଆଇ ତଥ୍ୟ ରିପୋର୍ଟରେ ହାଇଦ୍ରାବାଦ ଆଇଆଇଟି ପ୍ରଦାନ କରିଛନ୍ତି। ତେବେ ସରକାର ଏହି ପ୍ରକଳ୍ପ ନିର୍ମାଣ ପାଇଁ ଯେଉଁ ପରିବେଶ ଓ ସାମାଜିକ ପ୍ରଭାବ ରିପୋର୍ଟ ବ୍ୟବହାର କରିଛନ୍ତି, ତାହା ଏକ ଜାଲ ରିପୋର୍ଟ ବୋଲି ଏବେ ପ୍ରମାଣିତ ହୋଇଛି। ଏହି ରିପୋର୍ଟକୁ ନେଇ ପରିବେଶବିତ୍ କ୍ଷିତୀଶ ସିଂ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାର ଏହି ପ୍ରକଳ୍ପ ନିଜ ଆଡ଼ୁ ବନ୍ଦ କରନ୍ତୁ, ନହେଲେ ସରକାରଙ୍କର ଏହି ପ୍ରକଳ୍ପ ନିର୍ମାଣକୁ ବନ୍ଦ କରିବାକୁ ଏନ୍ଜିଟିର ଆଇନଗତ ଛାଟ ଲଗାଯିବ ବୋଲି ପରିବେଶବିତ୍ କ୍ଷିତୀଶ ସିଂ ସୂଚନା ଦେଇଛନ୍ତି।
ମୁଁ କ୍ଷିତୀଶ କୁମାର ସିଂ। ଖରସ୍ରୋତାର ଏଇ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି, ତାପରେ ଯେଉଁ ଗୋଟେ ଏନ୍ଜିଟିରେ କେସ୍ ଫାଇଲ୍ ହୋଇଥିଲା ଏବଂ ସେ ଏନ୍ଜିଟି କେସ୍ଟି ରଦ୍ଦ କରାଯାଇଥିଲା। ପ୍ରକଳ୍ପ ବିରୁଦ୍ଧରେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଉଁ ଫାଇଲ୍ଟି ହେଇଥିଲା ତାକୁ ରଦ୍ଦ କରାଯାଇଥିଲା ଏବଂ ଏନ୍ଜିଟି ତିନୋଟି ଡାଇରେକ୍ସନ୍ ଦେଇଥିଲେ, ଯେଉଁଥିରେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବେଶଗତ କ'ଣ ପ୍ରଭାବ ପଡ଼ିବ ତାପରେ ସେ ଡାଇରେକ୍ସନ୍ ଦେଇଥିଲେ ଏବଂ ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଦେଇଥିଲେ ଆଫିଡେଭିଟ୍ ଆକାରରେ ତତ୍କାଳୀନ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅନୁ ଗର୍ଗ, ଯେଉଁଥିରେ ସିଏ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଆଇଆଇଟି ହାଇଦ୍ରାବାଦ ଦ୍ୱାରା ଦିଆଯାଇଥିବା ଗୋଟେ ଇଏସ୍ଆଇଏ ରିପୋର୍ଟ, ଯେଉଁଥିରେ କି ସ୍ପଷ୍ଟ ଭାବେ ଲେଖା ହେଇଛି ଯେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, ଆଡ଼ଭର୍ସ ଇମ୍ପାକ୍ଟ ପଡ଼ିବ ନାହିଁ। କିନ୍ତୁ ଏବେ ଆଇଆଇଟି ହାଇଦ୍ରାବାଦ ସ୍ପଷ୍ଟ ଭାବେ ମନା କରିଦେଇଛି ଯେ କୌଣସି ପ୍ରକାରର ଇଏସ୍ଆଇଏ ରିପୋର୍ଟ ନା ତ ସେ ଦେଇଛି, ନା ରାଜ୍ୟ ସରକାର କୌଣସି ଚିଠି ଦେଇଛନ୍ତି ସେ ପ୍ରକାର ରିପୋର୍ଟ ଦେବା ପାଇଁ। ତେବେ ଏଇ ଯେଉଁ ଇଏସ୍ଆଇଏ ରିପୋର୍ଟ ବର୍ତ୍ତମାନ ଉପସ୍ଥାପିତ କରାଯାଇଛି, ଇଏ ପ୍ରମାଣିତ କରୁଛି ଏହା ଏକ ଫେକ୍ ଇଏସ୍ଆଇ ରିପୋର୍ଟ। ଆକୁ ପ୍ରସ୍ତୁତ କିଏ କରିଛି? ଏବଂ ଯେଉଁ ଶଶିଧରଙ୍କ ନାଁ ଆସୁଛି, ସିଏ ଯେହେତୁ କ୍ଲାରିଫାଏ କରିଛନ୍ତି ଯେ ମୁଁ ଫିଜିକାଲି ଷ୍ଟଡି କରିନାହିଁ, ତେଣୁ ସିଏ ମଧ୍ୟ କାଠଗଡ଼ାକୁ ଆସିଯାଉଛନ୍ତି। ତେବେ କିଏ ଏବଂ କେଉଁ ବ୍ୟକ୍ତି, କେଉଁ ଅଧିକାରୀ ଏ ରିପୋର୍ଟଟିକୁ, ଫେକ୍ ରିପୋର୍ଟଟିକୁ ଦର୍ଶାଇ 900 କୋଟି ଟଙ୍କାର ସରକାରୀ ଅର୍ଥକୁ ବିନିଯୋଗ କରିଛନ୍ତି, ବର୍ତ୍ତମାନ ଇଏ ପ୍ରଶ୍ନବାଚୀର ଆସିଯାଉଛି। ତ ରାଜ୍ୟ ସରକାରଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଏ ରିପୋର୍ଟ ଯେହେତୁ ଆଇଆଇଟି ହାଇଦ୍ରାବାଦ ଦେଇନାହିଁ ଏବଂ ଯେଉଁ ରିପୋର୍ଟ ଆଧାରରେ ଏ କାର୍ଯ୍ୟ ଚାଲୁ ରହିଛି, ଯାହାକି ଭିତରକନିକା ଜୈବ ବିବିଧତାକୁ ନିଶ୍ଚିନ୍ତ ପ୍ରଭାବିତ କରିବ, ତାକୁ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରନ୍ତୁ। ଏ କାର୍ଯ୍ୟକୁ ବନ୍ଦ ନ କରାନଗଲେ ନିଶ୍ଚିନ୍ତ ଭାବେ ଭିତରକନିକାର ଜୈବ ବିବିଧତା ନଷ୍ଟ ହୋଇଯିବ। ତେବେ ଏ ରିପୋର୍ଟକୁ ଯେଉଁ ଏନ୍ଜିଟିରେ ପ୍ରଡ୍ୟୁସ୍ କରିବା ଦ୍ୱାରା ଏନ୍ଜିଟି ମୂଳ କେସ୍ଟିକୁ ଖାରଜ କରିଦେଇଥିଲେ। ଯଦି ଏ ରିପୋର୍ଟଟି ଫେକ୍, ତେବେ ନିଶ୍ଚିନ୍ତ ଭାବେ ଆମେ ଏନ୍ଜିଟିରେ ଆ ଉପରେ ନିଶ୍ଚିନ୍ତ ଆବେଦନ କରିବୁ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏନ୍ଜିଟିକୁ କହିବୁ ଯେ ତୁରନ୍ତ ପ୍ରକଳ୍ପ କାମ ବନ୍ଦ କରନ୍ତୁ। ରାଜ୍ୟ ସରକାର ବର୍ତ୍ତମାନ।